ଏ ପରିବାରର ଦୁଃଖଭରା କାହାଣୀ କେଉଁଠାରୁ ଆରମ୍ଭ କରାଯିବ? ବାସ୍ତବ ଚିତ୍ରରୁ ନା ବିକଳ୍ପ ଚିତ୍ରରୁ? କାହା ପାଇଁ ସରକାରୀ ଯୋଜନା ଲାଭ ପାଉନାହାନ୍ତି ଗରିବ ହିତାଧିକାରୀ? ଆବାସ, ଭତ୍ତା, ରାସନ କାର୍ଡ ସବୁ ସ୍ୱପ୍ନ। ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ସାମିଲ ହେବା ଦ୍ୱାରା ପ୍ରକୃତ ଯୋଗ୍ୟଙ୍କ ପାଇଁ ଆବାସ ହୋଇଛି ସ୍ୱପ୍ନ। ଭଙ୍ଗା ଦଦରା ଘର, ଘର ଉପରୁ ଛପର ଉଡ଼ିଗଲାଣି। ବର୍ଷା ଦିନରେ ପଲିଥିନ୍ ପକାଇ ଏଠାରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି। ସତରେ ଇଏ କ'ଣ ଘର? ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ବସତି ସ୍ଥାପନ ପାଇଁ ଯୋଜନା କରୁଛି, ସେଠି ଧରା ପୃଷ୍ଠରେ ବି ଭଲରେ ବଞ୍ଚି ପାରୁନାହାନ୍ତି ମଣିଷ। କଥାରେ ଅଛି, ଦୁଃଖ ଆସିଲେ ବନ୍ଧୁବାନ୍ଧବ ନେଇ ଆସେ, ଆଉ ଗରିବର ଚିରସାଥୀ ତ ଏଇ ଦୁଃଖ, ଯାହା ଏହି ଅସହାୟ ବୃଦ୍ଧା ଦମ୍ପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମ ପଞ୍ଚାୟତ ବାବୁ ବୋଣ୍ଡେଲ ଗ୍ରାମର ସାଗୁ ମାଝୀ ଓ ତାଙ୍କ ସ୍ତ୍ରୀଙ୍କ କଥା। ବୟସ ପାଖାପାଖି 70 ଓ ସ୍ତ୍ରୀଙ୍କ ବୟସ 65 ହେବ। ପିଲାପିଲି କେହି ନାହାନ୍ତି, ଜମିବାଡ଼ି ବି ନାହିଁ। ଦୀର୍ଘ ବର୍ଷ ହେବ ଏହି ଅନାବାଦୀ ଜାଗାରେ କୁଡ଼ିଆଟିଏ କରି ରହି ଆସୁଛନ୍ତି। ୟାରି ଭିତରେ କେତେ ବାତ୍ୟା, କେତେ ବନ୍ୟା ଗଲାଣି। କୁଡ଼ିଆର ଆଉ ଅବସ୍ଥା ନାହିଁ, ଛପର କରିବାକୁ ବି କ୍ଷମତା ନାହିଁ। ଗାଁ ଲୋକଙ୍କଠାରୁ ମାଗି ଯାଚି ପଲିଥିନ୍ଟିଏ ପକାଇଛନ୍ତି। ହେଲେ କରିବେ ବା କ'ଣ? କେତେ କାହାକୁ ଗୁହାରି କରି ନୟାନ୍ତ ହେଲେଣି। ପ୍ରକୃତରେ ତାଙ୍କ ନାମ ସାଗୁ ମାଝୀ, କିନ୍ତୁ ଆଧାରରେ ତ୍ରୁଟି ଯୋଗୁଁ ତାଙ୍କ ନାଁ ଏବଂ ଏରିଆ ନାଁଟି ଚେଞ୍ଜ ହୋଇଯାଇଛି। ସେଥିପାଇଁ ସରକାରୀ ଯୋଜନାରୁ ବଞ୍ଚିତ ହେବାକୁ ପଡ଼ିଛି ଉଭୟ ବୃଦ୍ଧ ଦମ୍ପତିଙ୍କୁ। ଗାଁ ଲୋକେ ବି ତାଙ୍କ କଥା ନେଇ ପ୍ରଶାସନ ପାଖରେ ପକେଇଲେଣି। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦେବାକୁ ପ୍ରଶାସନ ନାରାଜ। ସରକାର ଗରିବ ଅସହାୟମାନଙ୍କ ପାଇଁ ଅନେକ ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଏହା କେତେ ସତ, ତାହା ଏହି ବୃଦ୍ଧ ଦମ୍ପତିଙ୍କ ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି। ଯେଉଁଠି ଦେଶର ରାଷ୍ଟ୍ରପତି ଓଡ଼ିଶାର ଆଦିବାସୀ ବର୍ଗର ମହିଳା, ରାଜ୍ୟର ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର, ସର୍ବୋପରି ବ୍ଲକର ବିଡିଓ ମଧ୍ୟ ଜଣେ ଆଦିବାସୀ, କିନ୍ତୁ କେହି ମଧ୍ୟ ଏହି ବୃଦ୍ଧ ଦମ୍ପତିଙ୍କ ପ୍ରତି ସହାୟ ନ ହେବା ପରିତାପର ବିଷୟ। ସରକାର ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ସାଗୁ ମାଝୀଙ୍କ ନିକଟରେ ସରକାରଙ୍କ ଏହି ଯୋଜନା କେବେ ପହଞ୍ଚିବ କାହାକୁ ଜଣାନାହିଁ। ତେଣୁ ସରକାର ତୁରନ୍ତ ଏହି ବୃଦ୍ଧ ଦମ୍ପତିଙ୍କ ପ୍ରତି ଗୁରୁତ୍ୱ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ମୁଇଁ ହେଉଛି ହାଗୁ ମାଝୀ, ବାବୁ ବଣ୍ଡେଲ, ଗୋପାଳପୁର ପଞ୍ଚାୟତ, ରାମପୁର ବ୍ଲକ। ଆଜ୍ଞା, ଘର ପାଇଁ ମୁଇଁ ଆପତ୍ତି କରୁଛି ନେତାମାନଙ୍କୁ। ମୋର ଅବସ୍ଥାରେ କେନ୍ତା କରି ରହୁଛେ, କେନ୍ତା କରି ଖାଉଛେ, ସେଟା ଆପଣ ନିଜେ ଆସିକରି ବି ଚେକ୍ କରିବେ ଆର୍ ମୋର ପ୍ରତିନିଧି ନେବେ। ଆଜ୍ଞା, ବର୍ଷା ମାଲି ଉପରେ ଅଛି ଆଜ୍ଞା, ଘର ତଲେ ଅଛି, ତା ଜରି ଛାଇ କରି ରହିଛେ ଆଜ୍ଞା। ପାଣିରେ ପଶୁ, ପାଣି ଘର ଭିତରେ ପଶୁଛେ ଆଜ୍ଞା। ରାନ୍ଧି ଖାଇବା ଚୁଲିରେ ବି ପଶୁଛେ। ସବୁ ଚାଟି ମାକଡ଼ା, ସବୁ ସାପ ବେଙ୍ଗ ସବୁ ଆଉଛେ ଘରେ ଆଜ୍ଞା। ହାଗୁ ମାଝୀ, ବାବୁ ବଣ୍ଡେଲ।
ଘର କାହିଁ ନାଇଁ ମିଲବାର?
ପର୍ଯ୍ୟନ୍ତ ହେଲା ଆଜ୍ଞା, କାକା ପାତି କଲେ ବି ଗ୍ରହଣ ନାଇଁ ଶୁଣିବାର ସାର୍। ଏଥିର୍ଲାଗି ଏବେ ଆପଣଙ୍କୁ ମୁଇଁ କହୁଛେ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।